ଏଇଟା ଗୋଟେ କ'ଣ ହୁସୁ ହୁସୁ ହେଉଛି ଏଇଟା।
ଲଗା।
ହଁ, ମୁଁ ଜଣେ ଇଞ୍ଜିନିୟର ଆଜ୍ଞା, ସୋସିଆଲ ୱାର୍କର।
ନାଁଟା କୁହନ୍ତୁ।
ମୋ ନାଁ ମାନସ ନାୟକ, କଂଗ୍ରେସ କର୍ମୀ ମୁଁ। ଆପଣମାନେ ତ ଦେଖୁଛନ୍ତି ସବୁ କ'ଣ ଚାଲିଛି ଆଜ୍ଞା। 2014ରୁ we are mentally tortured. ଆପଣମାନେ ଦେଖନ୍ତୁ ଆଜ୍ଞା, ଆମେ ତ ଆଜ୍ଞା ଆମ୍ ଆଦମୀ। ଆପଣଙ୍କର ବିଜେପି ସରକାର ସେଣ୍ଟରରେ, ଏଠି ବି ଆଜ୍ଞା ବିଜେଡ଼ି ସରକାର। ତାଙ୍କ ଭାଷାରେ ଆଜ୍ଞା ଡବଲ ଇଞ୍ଜିନ୍। ମୁଁ ଆଜ୍ଞା ବୁଝିପାରୁନି ଡବଲ ଇଞ୍ଜିନ୍ କୁଆଡ଼େ ଆଜ୍ଞା? ଏବଂ ଏରୋପ୍ଲେନ୍ ଆଜ୍ଞା ଡବଲ ଇଞ୍ଜିନ୍ ଦରକାର ଆଜ୍ଞା? କଂଗ୍ରେସ ପାର୍ଟି ଦୁଃଖୀ ଲୋକଙ୍କର, ଗରିବ ଲୋକଙ୍କର, ବୁଝୁଛନ୍ତି କି? ଆପଣ ଜିଏସ୍ଟି ଚୂଡ଼ାରେ ଲଗେଇଲେ, ମୁଢ଼ିରେ ଲଗେଇଲେ, ସବୁଥିରେ, ସେଇଟା କିଛି ଡିସ୍କସନ୍ କରିବା ଆବଶ୍ୟକ ନାହିଁ ଆଜ୍ଞା। ଏଠି କ'ଣ ଚାଲିଛି ଆପଣ 2 ମାସ ତଳେ ଦେଖିଲେ ହିମାଚଳ ପ୍ରଦେଶରେ, ଆଜି ଦେଖିଲେ କର୍ଣ୍ଣାଟକରେ। ଯୁବ ନେତୃତ୍ୱରେ ଆଜ୍ଞା, ରାହୁଲ ଗାନ୍ଧୀ ନେତୃତ୍ୱରେ, ଡିକେ ଶିବକୁମାର, ସବୁ ଆଜ୍ଞା ୟୁଥ୍ କେମିତି ଆମେ ରିଟ୍ରାଇଭ୍ କରୁଛୁ। ପୁଣି ଆ ପରେ ଓଡ଼ିଶା ପାଳି ଆଜ୍ଞା, ଆଉ ଛଡ଼ାଯିବନି ଆଜ୍ଞା। ବହୁତ ଟର୍ଚର କଲେ, ବହୁତ ଟର୍ଚର କଲେ ଆଜ୍ଞା ଆମ୍ ଆଦମୀକି। କ'ଣ ଆବଶ୍ୟକ ଥିଲା ଆଜ୍ଞା? କ'ଣ ଦରକାର ଆଜ୍ଞା ମିଛ କହିକିରି? ମୁଁ ତ ଆଜ୍ଞା ଗୋଟେ କୋଶ୍ଚିନ୍ ପଚାରୁଛି ଓଡ଼ିଶାବାସୀଙ୍କୁ, ଆପଣମାନେ ଭୋଟ କାହାକୁ ଦେଉଛନ୍ତି? ବିଜେଡ଼ିକି ଦେଉଛନ୍ତି ନା ପାଣ୍ଡିଆନ ସାର୍କୁ ଦେଉଛନ୍ତି? ସିଧା କୁହନ୍ତୁ। ନାଇଁ ଆଜ୍ଞା, ମୁଁ ଦେଉଛି ନବୀନ ପଟ୍ଟନାୟକ। କାହିଁ ଶାସନ କରୁଛି କିଏ?
କର୍ଣ୍ଣାଟକର ବିଜୟ।
କର୍ଣ୍ଣାଟକର ବିଜୟ ଆଜ୍ଞା, ଏଇଟା ଆମର ଭାରତବର୍ଷର ବିଜୟ, କର୍ଣ୍ଣାଟକର ବିଜୟ। କଂଗ୍ରେସ କର୍ମୀମାନେ ଆଜି ଆମେ ଖୁସି ଅଛୁ, ଆମକୁ ଗୋଟେ ସଞ୍ଜୀବନୀ ମିଳିଲା ଆଜ୍ଞା। ଆଗକୁ ଦେଖନ୍ତୁ ଆମେ କ'ଣ କରୁଛୁ। ଆମେ ଆଜ୍ଞା ଘର ଘରେ ବୁଲିବୁ, ଲୋକଙ୍କୁ ବୁଝେଇବୁ ଏ ଦୁନିଆରେ, ଏ ଭାରତବର୍ଷରେ କ'ଣ ଅନ୍ୟାୟ ଚାଲିଛି, କ'ଣ କରିବାକୁ ପଡ଼ିବ। ଆମେ ୟୁଥ୍ ଆଜ୍ଞା, ସବୁ ଏଜୁକେଟେଡ଼ ପିଲା ଆସିବେ, ସମସ୍ତେ ଆସିବେ, ମିଶିବେ, ବସିବା ଆଜ୍ଞା। ଆମେ ଚାହୁଁନୁ ଆଜ୍ଞା କୋଟିପତି ହେବା କି ଆମେ କହୁନି ଏଇଟା ଆମେରିକା ହେଇଯିବ। ବାସ୍ ସୁସ୍ଥରେ ରୁହ, ଶାନ୍ତିରେ ରୁହ। ଇଏ ଧର୍ମ ନାଁରେ ଆଜ୍ଞା, ଇଏ ମୁସଲିମ, ଇଏ ପଠାଣ, ଇଏ ହିନ୍ଦୁ, ସେଟା କାହିଁ ଆପଣ ମିଛ କରୁଛନ୍ତି ଆଜ୍ଞା? ମନ୍ଦିର ମନ୍ଦିର ଆଜ୍ଞା, ଯେତେ ତ ମନ୍ଦିର ଅଛି ଆଜ୍ଞା, ଲୋକ ନାହାନ୍ତି ଯିବା ପାଇଁ। ଆମର କ'ଣ ଆଜ୍ଞା ଜଗନ୍ନାଥ ମନ୍ଦିର ପୁରୀରେ ନାହିଁ ନା ଓଡ଼ିଶା ନାହିଁ ଆଜ୍ଞା? ମନ୍ଦିର ସେ ବଜରଙ୍ଗବାଲି, ଇଏ କ'ଣ ଆଜ୍ଞା ସବୁ? ଆପଣ କ'ଣ କାମ କରୁଛନ୍ତି ସେଇଟା କହୁନାହାନ୍ତି। ଆମେ 10 ବର୍ଷ ଏଇଆ କରିଛୁ, ସେ ନା ନାହିଁ ଆଜ୍ଞା, କେବଳ ଆଜ୍ଞା ବଜରଙ୍ଗବାଲି। ଏଠି ପରିବର୍ତ୍ତନ ଆଜ୍ଞା ଆପଣ ଦେଖିଲେ, ମୁଁ କ'ଣ ଆଜ୍ଞା ଆପଣଙ୍କୁ କହିବି ପରିବର୍ତ୍ତନ? ଝାରସୁଗୁଡ଼ା ଆଜ୍ଞା ଆପଣ ଜାଣିଛନ୍ତି ଆଜ୍ଞା କ'ଣ ସେଠି ଚାଲିଛି ଆଜ୍ଞା। ମୁଁ ଭିଲିଆନ, ମୁଁ ହିରୋ, ସେଠି ଆଜ୍ଞା ଗୋଟେ ୱାର୍ଡ଼, ମୁଁ ଭିଲିଆନ, ମୁଁ ହିରୋ। ଆପଣ ବୁଝିପାରୁଥିବେ, ମୁଁ କାହା ନାଁ ଖୋଲିବାକୁ ଚାହୁଁନି ଆଜ୍ଞା। ଝାରସୁଗୁଡ଼ାରେ କି ଆପଣ ଓଡ଼ିଶାରେ କ'ଣ ଚାଲିଛି ସେ ଦେଖନ୍ତୁ ଆଜ୍ଞା।
ତାହେଲେ କଂଗ୍ରେସର ପରିବର୍ତ୍ତନ?
କଂଗ୍ରେସ ଆଜ୍ଞା, ଆପଣ ରେଜଲ୍ଟ ଦେଖିଲେ ଆଜି ପରା। ମୁଁ ତ କହୁନି ଆଜ୍ଞା, ଆପଣମାନେ କୁହନ୍ତୁ ଆଜି ଇଣ୍ଡିଆରେ କ'ଣ ହେଇଛି ଆଜ୍ଞା, କ'ଣ ଚାଲିଛି ଆଜ୍ଞା। ଲୋକମାନେ ବୁଝିଗଲେ, ଖାଲି ମିଛ ଆଜ୍ଞା, କିଛି ନାହିଁ, ଖାଲି ମିଛ। ଆରେ ଆପଣ କ'ଣ କାମ କଲେ 10 ବର୍ଷ କହୁନାହାନ୍ତି, ଆମେ ଏଇଟା କରୁଛୁ। ଆରେ କିଛି ନାହିଁ, ଠିକ୍ ଭୋଟ ବେଳକୁ ଏ ବଜରଙ୍ଗବାଲି କୁଆଡ଼େ ଗଲେ, ସେ ମନ୍ଦିର କୁଆଡ଼େ ଗଲା, ଆରେ ଇଏ କ'ଣ? ଆଉ କ'ଣ ଲୋକ ମୂର୍ଖ ଅଛନ୍ତି ଆଜ୍ଞା? ସମସ୍ତେ ଘରେ ଘରେ ପାଠ ଆଜ୍ଞା। କିନ୍ତୁ ଏତିକି ମୋର ଆଜ୍ଞା ରିକ୍ୱେଷ୍ଟ ସମସ୍ତଙ୍କୁ ଆଜ୍ଞା, ବୁଝ, ଶିଖ, ଶୁଣନ୍ତୁ ଆକ୍ଚୁଆଲି କ'ଣ ଆମକୁ କରିବାକୁ ପଡ଼ିବ, ସେଇଟା ଆମେ କରିବା। ନମସ୍କାର।
ପୂର୍ବତନ ଯୁବ କଂଗ୍ରେସ ଚୌଦ୍ୱାର କଟକ ସଭାପତି ସ୍ମୃତିରଞ୍ଜନ ରାଉତ ଆଜ୍ଞା। ଦେଖନ୍ତୁ, ଆଜିର ବିଜୟ ସାରା ଭାରତବର୍ଷର ବିଜୟ। ଏଠି ବିଜୟର ମୂଳ ଲକ୍ଷ୍ୟ ଥିଲା ଆମର ରାହୁଲ ଗାନ୍ଧୀଙ୍କର ଏବଂ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମର ଯିଏ ପିସି ସଭାପତି ଥିଲେ କର୍ଣ୍ଣାଟକର, ଯୁବ ନେତୃତ୍ୱ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଏଇ ଯୁବ ନେତୃତ୍ୱ ଦାୟିତ୍ୱ ନେଲା ପରେ ଯୁବକମାନଙ୍କୁ ଏକାଠି କରାଯାଇଥିଲା ଏବଂ ଏକାଠି କରିକି ବୁଥ ସ୍ତରରୁ ତାଙ୍କର କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଟାକି ଓଡ଼ିଶାରେ ହେଉନି। ଏବଂ ଆଜି ବିଜୟରେ ଆମେ ରାହୁଲ ଗାନ୍ଧୀକୁ ଧନ୍ୟବାଦ ଦେବୁ ଯେ କି କର୍ଣ୍ଣାଟକରେ ଯେଉଁ ପଦଯାତ୍ରା କରିଥିଲେ, ଭାରତବର୍ଷରେ ଆଜି ସେଇଟା ସକ୍ସେସ୍ ହେଇଛି। ଆଉ ଭାରତବର୍ଷରେ ଯେକୌଣସି ଜାଗାରେ ଆଗକୁ ଇଲେକ୍ସନ୍ ହେବ ଏବଂ ଯାହା ବି ହେବ, ଏଠି କଂଗ୍ରେସ ନିଶ୍ଚୟ ବିଜୟ ଲାଭ କରିବ। ଏଥିରେ କୌଣସି ବାଧାବିଘ୍ନ ଆସିବ ନାହିଁ। ଆଉ ଓଡ଼ିଶାରେ ଖାସ କରିକି ୟା ପରେ ଓଡ଼ିଶାର ପାଳି ପଡ଼ିବ। ନିଶ୍ଚୟ ରାହୁଲ ଗାନ୍ଧୀ ହାଇକମାଣ୍ଡ ଆମର ଓଡ଼ିଶାରେ ନିଶ୍ଚୟ ଯୁବ ନେତୃତ୍ୱ ଦେବେ। ଆମର ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶା ବି ମଧ୍ୟ ଭଲ ରେଜଲ୍ଟ କରିବ।
ଆପଣ ଆଜି କୋଉଭଳି ଭାବେ ସେଲିବ୍ରେଟ୍ କରୁଛନ୍ତି?
ଆଜ୍ଞା, ଆରମ୍ଭ ହେଲା ଯେହେତୁ ଆମେ ସବୁ ଟିଭି ପାଖରେ ବସିଥିଲୁ, ହଠାତ୍ ଆମେ ସବୁ ଏକାଠି ହେଇଛୁ। ଏଇଠି ଓଡ଼ିଶାରେ ବହୁତ ଜାଗାରେ ଚାଲିଛି। ମୋର ଗୋଟେ ସାଙ୍ଗ ବି କଲିକତାରେ ଯୁବ ନେତୃତ୍ୱ ନେଇକି ସେ ବିଶାଳ ଚାଲିଛି ଏବଂ ଆଗାମୀ ଆଗକୁ ଏବେ କଟକରେ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି, ହେବ ଆଉ।